ଦେଖ, ଏଇଟା ଦେଖେଇ ଦିଅ, ଏଇଟା ଦେଖ, ଏଇଟା ଦେଖେଇ ଦିଅ, ଯୋଉଟା କହୁଛି ସେଇଟା ଦେଖ ଆଗେ।
କଣ କହିଦଉନାହାନ୍ତି, କହିଦିଅନ୍ତୁ।
ରାଇଟ୍ ନା ସ୍ପଟ ଦେଖ ନା, ଦେଖ ଗୋଟେ କ୍ୟାମେରାରେ ଦେଖ ଏଇଟା।
ଦେଖନ୍ତୁ, କିଛି ଲେଖିଛନ୍ତି। ଫୋନ ଆସୁଛି ଆପଣଙ୍କର, ଫୋନ ଆସୁଛି ଆପଣଙ୍କର, ଫୋନ ଆସୁଛି। କାହାକୁ ମେସେଜ କରିଛନ୍ତି?
ଏଇଟା
କାହାକୁ ମେସେଜ କରିଛନ୍ତି?
ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ।
ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଦେଖନ୍ତୁ, ଆପଣ କହିଦିଅନ୍ତୁ କଣ ଲେଖିଛନ୍ତି, କାହାକୁ ଲେଖିଛନ୍ତି, କଣ ଲେଖିଛନ୍ତି କହିଦିଅନ୍ତୁ।
ଆଜି ଗତକାଲି ମୁଁ ଯାହା ପ୍ରେସ୍ ବାଇଟ୍ରେ ଦେଇଥିଲି, ପ୍ରେସ୍ କନଫରେନ୍ସରେ ଭୁବନେଶ୍ୱରରେ, ଯୋଉ ଆଜିର ଗସ୍ତ କାର୍ଯ୍ୟକ୍ରମରେ ପୂର୍ବ ସୂଚନାରେ ଦୀର୍ଘ 15 ତାରିଖ ସ୍ୱାଧୀନତା ଦିବସ ପରଠୁ ଯୋଉ ଘଟଣାମାନ ଘଟୁଛି, ମୁଁ ଆସିବାର ଆନାଉନ୍ସମେଣ୍ଟ ପରେ ଆଉ ଯୋଉ ପ୍ରତିବାଦ ପ୍ରରୋଚିତ ପ୍ରତିବାଦ ସ୍ୱର ଆଜି ସୃଷ୍ଟି ହେଇଛି ବିଜୁ ଜନତା ଦଳର କିଛି କର୍ମକର୍ତ୍ତା ଆଉ ଇଏ ପର୍ବରୁ, ଆଉ ମୁଁ ଆସିବା ବାଟରେ ହାଇୱେରେ ମୋ ଗାଡି ଉପରେ ଚଢିକି ଆଟାକ୍ କରିବା, ଏଇଠି ବି ଆଟାକ୍ କରିବା। ମୁଁ ଯୋଉ କଥା ଆଗରୁ ଜଣେଇଥିଲି ଯେ ସାଉଦର୍ନ ରେଞ୍ଜ ଆଇଜିପି ତାଙ୍କର ଅଫିସରେ ବସି ବିଜୁ ଜନତା ଦଳର ଏ ଯୋଉ ମଦ ଭାଟି ଓନର, ଏ ଯୋଉ ସନ୍ତୁ ପାତ୍ର ନା କଣ ଏଇଠି, ଆଉ ତାଙ୍କର ଆଉ ସେ ଯୋଉ ବିକ୍ରମ ପଣ୍ଡାଙ୍କର କିଛି ପିଲା କୁ ଆଧାର କରି ବିଜୁ ଜନତା ଦଳର କିଛି ପିଲା, ମୁଁ ତ ସମସ୍ତଙ୍କୁ ଭଲରେ ଭଲରେ ଚିହ୍ନିନି କାହିଁକି ଅନେଷ୍ଟଲି କହିବି, ସବୁ ତ ଭିଜୁଆଲ ଆପଣମାନେ ନେଇଥିବେ, ଦେଖିବେ ତାଙ୍କର କାହାର କ୍ରାଇମ ପିଲାମାନେ ସବୁ ଅଛନ୍ତି, ସେମାନେ ଆଟାକ୍ କରିବା ପାଇଁ ବସିଛନ୍ତି, କିନ୍ତୁ ପୋଲିସ ବି ଟିକେ ପ୍ରୋଟେଷ୍ଟ କରି ରହିଛି। ମୁଁ ବି ଅପେକ୍ଷା କରିଛି, ମତେ ଆଜିର କାର୍ଯ୍ୟକ୍ରମକୁ ପୋଲିସ ଯିବାକୁ ଏଇଠୁ ଦଉନାହିଁ, ପୋଲିସ ଏଇଠୁ ଯିବାକୁ ଦଉନାହିଁ। ଏଇଠି ମୋ ପାଇଁ ମୁଁ ଏସପିଙ୍କୁ କଣ୍ଟାକ୍ଟ କଲି, ଏସପି ବି ଫୋନ ଉଠେଇଲେ, ଉଠେଇକିରି ମୁଁ କହିଲି ଆରେଞ୍ଜମେଣ୍ଟ କର, ମୁଁ ଯିବି। ହଁ କଲେ, କିନ୍ତୁ ଆଉ ଆରେଞ୍ଜମେଣ୍ଟର ପରମିଶନ ଦଉନାହାନ୍ତି। ଏଇଠି ଯିଏ ଅଛନ୍ତି ଅଫିସର ଏଇଠି, ସିଏ ରାସ୍ତା କ୍ଲିୟରେନ୍ସ କରିପାରୁନାହାନ୍ତି। ମୁଁ କଥା କାଲି ଯୋଉ ପଠେଇଲି ଯେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ନିର୍ବାଚିତ ପ୍ରତିନିଧି ସମ୍ବିଧାନ ବ୍ୟବସ୍ଥା ଭିତରେ ଯୋଉ ଦାୟିତ୍ୱ ରହିଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର କରିବାର ସମୟ ଆସିଛି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କୁ ମୋର ଜଣେଇବାର ଯାହା ଥିଲା ଯେ ଗୋଟେ ଅଫିସର ଆସିବା ପାଇଁ 4000 ପୋଲିସ ପର୍ସନାଲ ମିଟିଂ ପ୍ଲେସରେ ବାଟରେ ପ୍ରୋଟେକ୍ସନ ଦେଇକି ନେଉଛନ୍ତି, କିନ୍ତୁ ଜଣେ ଜନପ୍ରତିନିଧିକୁ ଆସିଲା ବେଳେ ନା ପ୍ରୋଟେକ୍ସନ ଦଉଛନ୍ତି, ଗଣ୍ଡଗୋଳ କରିବାର ସୁଯୋଗ ଦଉଛନ୍ତି, ନ୍ୟାସନାଲ ହାଇୱେରେ ଅବଷ୍ଟ୍ରକ୍ସନ କରିବାର ସୁଯୋଗ ଦଉଛନ୍ତି। ମୁଁ ଏସପି ବ୍ରହ୍ମପୁର ଅନୁରୋଧ କରିବି ଯେ ପୋଲିସ will take, ଡିଜିପିଙ୍କୁ ଅନୁରୋଧ କରି, ହୋମ ସେକ୍ରେଟାରୀଙ୍କୁ ଅନୁରୋଧ କରି, ଚିଫ ସେକ୍ରେଟାରୀ, ଚିଫ ମିନିଷ୍ଟରଙ୍କୁ ଯେ କିପିଂ ଦି ଭିଡିଓ ଫୁଟେଜ, ତାଙ୍କର ନ୍ୟାସନାଲ ହାଇୱେରେ ଯୋଉ ଅବଷ୍ଟ୍ରକ୍ସନ କଲେ ସେମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ଶୃଙ୍ଖଳା ରଖିବା ଯୋଉ ଲ ଆଣ୍ଡ ଅର୍ଡର ଦାୟିତ୍ୱ ଅଛି ମୁଖ୍ୟମନ୍ତ୍ରୀଙ୍କର, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରନ୍ତୁ ଶୀଘ୍ର। ମତେ ଏଇଠୁ ରାସ୍ତା କ୍ଲିୟରେନ୍ସ କରନ୍ତୁ, ମିଟିଂ ପ୍ଲେସ୍ ଯିବା ପାଇଁ ଦିଅନ୍ତୁ, ଏ ଅନୁରୋଧ ମୋର ରହିଛି।
କାହାକୁ ଆପଣ ଜଣେଇଲେ ବର୍ତ୍ତମାନ ମୋବାଇଲ ଜରିଆରେ?
ମୁଁ Chief Minister, Chief Secretary, Home Secretary, DG Police and Collector ଗଞ୍ଜାମକୁ ଜଣେଇଲି।
ଏମାନେ ଯୋଉ ଗୋଟେ ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ ବିଭିନ୍ନ ପ୍ଲାକାର୍ଡ ଧରିକିରି, ତ ସେ ପରିପ୍ରେକ୍ଷୀରେ ଆପଣଙ୍କୁ ଛାଡ଼ିବେନି ବୋଲି, ନ ଛାଡ଼ିବା ପାଇଁ ସେମାନେ କହୁଛନ୍ତି, ସେ ଅଭିଯୋଗକୁ ନେଇ କଣ କହିବେ?
କାହିଁରେ ଆଉ ତମେ ତ ଭଲରେ ଜାଣିଛ ସବୁ, ଆଉ କାଣେ ପଚାରୁଛ? ଆଉ ଗଞ୍ଜାମ ପିଲା ଜାଣିନ କି କଣ ସତଟା କଣ?
ଆପଣ ପ୍ରେସ ମିଟ୍
ମୁଁ ତମକୁ ଥରେ କହିଲି ଯେ ଆଇଜିପି ସାଉଦର୍ନ ରେଞ୍ଜ ତାଙ୍କର ବିଜୁ ଜନତା ଦଳର ରାଜ୍ୟର କର୍ମକର୍ତ୍ତା, ତାଙ୍କ ଅଫିସରେ ଗତ 16 ତାରିଖଠୁ ବସି ଏ ଷଡ଼ଯନ୍ତ୍ର ଯୋଜନାକୁ, ମୋର ଯୋଜନାକୁ ବିଫଳ କରିବା ପାଇଁ ଯୋଉ ଯୋଜନା ଜାରି ରହିଛି, ତାଙ୍କ ଉପରେ ସିଧା ଆରୋପ ତ ଦଉଛି ମୁଁ, ଆଉ କଣଟା ଅଧିକ କହିଥାନ୍ତି? ତାଙ୍କର କୋଟାରୀ ଗ୍ରୁପ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା କୋଟାରୀ ଗ୍ରୁପର କାର୍ଯ୍ୟକୁ ସଫଳ କରିବା ପାଇଁ ସାଉଦର୍ନ ରେଞ୍ଜ ଆଇଜି ଆଣ୍ଡ ତାଙ୍କ ଟିମ୍। ମୁଁ ତ ଏସପି କଥା କହୁନି, ଏସପିଙ୍କ କଥା କହୁଛି କି ମୁଁ ସାଧାରଣ ପୋଲିସ କଥା କହୁଛି କି? କିନ୍ତୁ ଆଇଜି ତାଙ୍କର ଡାଇରେକ୍ଟ ଇନଭଲ୍ଭ ହଉଛନ୍ତି।
ଗତକାଲି ତ ଆପଣ ସିଧାସଳଖ କହିଥିଲେ ଆପଣଙ୍କୁ ସୁରକ୍ଷା ଦରକାର, ଯେହେତୁ ଜିଲ୍ଲା, ଯେହେତୁ ଆପଣ ଜନପ୍ରତିନିଧି ଜଣେ, ତେବେ ତଥାପି
ମାରନ୍ତୁ ନା, ମାରନ୍ତୁ ନା, ମାରନ୍ତୁ ନା, ମାରିଲେ ତ ପୋଲିସ ଦେଖିବ, ଚିଫ ମିନିଷ୍ଟର ଦେଖିବେ, ଓଡ଼ିଶାବାସୀ ଦେଖିବେ, ଆଉ କଣ?
ତଥାପି କିଛି ସୁରକ୍ଷା ଆପଣଙ୍କୁ ମିଳିଲାନି। ଦେଖନ୍ତୁ, ବର୍ତ୍ତମାନ ପାଣି ବୋଟଲ ଛଡା ଯାଉଛି ବିଧାୟକଙ୍କ ଗାଡ଼ି ଉପରକୁ, ଆପଣ ଦେଖିପାରୁଥିବେ।
ଆପଣ ଦେଖୁଛନ୍ତି ଯେ ବିଧାୟକ ଉପରୁ ପାଣି ବୋଟଲ, କଣ କହିବେ ଏମିତି ଆକ୍ରମଣ ଗଣତନ୍ତ୍ରରେ?
ମୁଁ ସେଇ କଥା କହୁଛି ନା, ତମର ଓଡ଼ିଶାରେ ଯୋଉ ଚାଲିଛି ଶାସନ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସାର୍ ଆପଣ ପଦାକୁ ଆସନ୍ତୁ, ଦେଖନ୍ତୁ ଆପଣ ଯୋଉ କଥା ଧରି ଆସେ ମାନେ ଦୀର୍ଘ ବର୍ଷ ଧରି ଶାସନ କରୁଛନ୍ତି, ତାର ଫଳସ୍ୱରୂପ ଆପଣଙ୍କର କେତେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତା ମାନେ, ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି, ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। ମୁଁ 26,000 86,000 ଝିଅର ଗାୟବଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ଆଜି ଦି ଜଣ ଦାଦନ ବି ମୃତ୍ୟୁ କଥା ବି ଗତକାଲି କହିଥିଲି। ଏ ଯୋଉ ନମୁନା ଆପଣ ଯୋଉ ସ୍ୱଚ୍ଛ ଆଉ ନିର୍ମଳ ଶାସନ ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟ ଦବା ବୋଲି କହୁଛନ୍ତି, ତାହିଁରେ କିଛି ଭୁଲ ଭଟକା ରହୁଛି। ଆପଣ ଆମର ଯୋଉ ମିନିଷ୍ଟର୍ସ ମାନଙ୍କୁ, ଏମଏଲଏ ମାନଙ୍କୁ ବସି କଥାବାର୍ତ୍ତା ହେଇ ଆର ସମାଧାନ କରନ୍ତୁ, ଆଉ ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯୋଉ ଅମଲାତାନ୍ତ୍ରିକ ଏକ ବ୍ୟକ୍ତି କେନ୍ଦ୍ରିକ ଶାସନକୁ ଦୂର କରନ୍ତୁ, ଇମିଡିଏଟ ଟ୍ରାନ୍ସଫର କରନ୍ତୁ। ଏ ଯୋଉ ଆପଣଙ୍କ ପ୍ରାଇଭେଟ ସେକ୍ରେଟାରୀ ଏକ, ଆଇଜିପି